ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ସାଙ୍ଗମାନେ, ଭକ୍ତଗଣ, ପ୍ରଭୁଜୀ, ମାତାଜୀ, ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଏସବୁ ଶ୍ଲୋକକୁ, ଏ ସତ୍ରକୁ ବୁଝିପାରୁଥିବେ, ନିଜ ଜୀବନରେ ଲଗାଉଥିବେ ଆଉ ଆନନ୍ଦକୁ ପ୍ରାପ୍ତ କରୁଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ଶ୍ରୀହରି ମୋହନ ମୁରାରୀଙ୍କର ଆଶୀର୍ବାଦ ଏବଂ କୃପା ଓ କରୁଣା ଆପଣଙ୍କର ଉପରେ ନିଶ୍ଚିତ ଭାବରେ ରହୁଥିବ ଏବଂ ଥାଉ ବୋଲି ମୋର ଆଶା ଆଉ ବିଶ୍ୱାସ। ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ଆମେ ଶ୍ରୀମଦ୍ ଭଗବତ ଗୀତାର ବର୍ତ୍ତମାନ ସାଂଖ୍ୟ ଯୋଗ ମାନେ କି ଦ୍ୱିତୀୟ ଅଧ୍ୟାୟକୁ ପ୍ରବେଶ କରିସାରିଛେ। ପୂର୍ବ ଶ୍ଲୋକରେ ଆମେ କଥା ହେଇଥିଲେ ଯେ ଅର୍ଜୁନ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରେ ଯେ ଯାହା ସବୁ କଥା କହିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରେ, ହେ ଅର୍ଜୁନ, ତମେ ପାଣ୍ଡିତ୍ୟପୂର୍ଣ୍ଣ କଥାବାର୍ତ୍ତା କରୁଛ, ଠିକ୍ ଅଛି, କିନ୍ତୁ ଯିଏ ପଣ୍ଡିତ ସିଏ ନା ସେମାନଙ୍କ ପାଇଁ ଶୋକ କରେ ଯେଉଁମାନେ ବଞ୍ଚିଛନ୍ତି କିମ୍ବା ମରିବାକୁ ଯାଉଛନ୍ତି, କିମ୍ବା ସେମାନଙ୍କ ପାଇଁ ଶୋକ କରେ ଯେଉଁମାନେ ମରିସାରିଛନ୍ତି। ତାମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଅର୍ଜୁନ, ଯିଏ ପଣ୍ଡିତ ସିଏ କୌଣସି ଜିନିଷ ପାଇଁ ଶୋକ କରେ ନାହିଁ, ଦୁଃଖ କରେ ନାହିଁ, କାନ୍ଦେ ନାହିଁ। ତମେ କାହିଁକି କାନ୍ଦୁଛ? ତାପରେ ଯେ ସେତେବେଳକୁ ଆମେ କଥା ହେଇଥିଲେ ଯେ ଯେମିତିକି ମୁଁ କହିଥିଲି ଯେ ଆମର ପରିବାର, ସଖା ସହୋଦର, ଭାଇ ଭଉଣୀ, ମାତା ପିତା, ସ୍ୱାମୀ ସ୍ତ୍ରୀ, ନାତି ନାତୁଣୀ, ପୁତ୍ର ପୁତ୍ରବଧୂ, ପଡ଼ୋଶୀ, ଯେକୌଣସି ଆମର ପାଳିତ ଜୀବଜନ୍ତୁ ଯଦି ସେମାନେ ମରିଯିବେ, ଆମେ କ'ଣ ଦୁଃଖ କରିବା ନାହିଁ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ତା'ର ଟେକ୍ନିକ୍ କହୁଛନ୍ତି ଯେ ଦୁଃଖ ତ ନିଶ୍ଚିତ ଭାବରେ କରିବା, କିନ୍ତୁ ଆସକ୍ତି ରଖିବା ନାହିଁ। ସେଟା ସେ ଖୋଲିକି କହିବେ। ବର୍ତ୍ତମାନ ତ ଶ୍ଲୋକ ଆରମ୍ଭ ହେଇଛି, ଆମେ ଧୀରେ ଧୀରେ ଜାଣିବା। ଆଜି ଆମେ କଥା ହେବା ତେଣୁକରି ସେ ଶ୍ଲୋକକୁ ଆଗକୁ ନେଇ ଯେ କ'ଣ ସେ ଗୂଢ଼ ରହସ୍ୟ, କ'ଣ ସେ ଜ୍ଞାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟର ବର୍ତ୍ତମାନ 12 ନମ୍ବର ଶ୍ଲୋକ। ଏଥିରେ ସେ ଏମିତି କଥା କହିବେ ଯେ ଅର୍ଜୁନ ଆହୁରି ଚମକିଯିବ, ତା ମୁଣ୍ଡ ଟିଣ ହେଇଯିବ। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦ୍ୱିତୀୟ ଅଧ୍ୟାୟର 12 ନମ୍ବର ଶ୍ଲୋକରେ କହୁଛନ୍ତି, ନତ୍ୱେବାହଂ ଜାତୁ ନାସଂ ନତ୍ୱନେ ମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତଃ ପରମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ କହୁଛନ୍ତି ଯେ ହେ ଅର୍ଜୁନ, ଏମିତି କେବେ ସମୟ ନଥିଲା ଯେତେବେଳେ ତୁ ନଥିଲୁ, ମୁଁ ନଥିଲି, ଏଠି ଯୁଦ୍ଧ କରିବା ପାଇଁ ଆସିଥିବା ଏ ସୈନ୍ୟମାନେ, ଏ ରାଜାମାନେ ନଥିଲେ, କିମ୍ବା ଆଗକୁ ଭବିଷ୍ୟତରେ ଏମିତି କେବେ ସମୟ ରହିବ ନାହିଁ ଯେତେବେଳେ ତୁ ନଥିବୁ, ମୁଁ ନଥିବି, କିମ୍ବା ଯୁଦ୍ଧ କରିବା ପାଇଁ ଆସିଥିବା ରାଜାମାନେ, ଏ ସୈନ୍ୟମାନେ ନଥିବେ। ଅର୍ଜୁନର ମୁଣ୍ଡ ପୁରା ଟିଣ ଆଜ୍ଞା। ହଁ, ଆରେ ଆପଣଙ୍କର ବି ମୁଣ୍ଡ ଟିଣ ହେଇଯାଇଥିବ। ଏମିତି କ'ଣ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ? ଏମିତି କାହିଁ କହୁଛନ୍ତି ଯେ ମାନେ ତାମାନେ କ'ଣ ଆମେ କେହି ମରିବାନି? ମହାପ୍ରଭୁ କହୁଛନ୍ତି ଏମିତି କେବେ ସମୟ ନଥିବ ଯେତେବେଳେ କି ଆପଣମାନେ ନଥିବେ। ଆପଣ ଯେଉଁ ଦେଖୁଛନ୍ତି, କଥା ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି ଏ ଶ୍ରୀମଦ୍ ଭଗବତ ଗୀତାର, ଆପଣମାନେ ନଥିବେ, ଏମିତି କେବେ ସମୟ ନଥିବ। ମାନେ ଆପଣମାନେ ସବୁବେଳେ ଥିବେ, ମୁଁ ସବୁବେଳେ ଥିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଥିବେ। ଏଇଟା କେମିତି ସମ୍ଭବ ଆଜ୍ଞା? ତାମାନେ ମହାପ୍ରଭୁ କହୁଛନ୍ତି ଏମିତି ଗୋଟେ ଗୂଢ଼ ଜ୍ଞାନ ତତେ ମୁଁ କହୁଛି ଅର୍ଜୁନ, ଯେମିତିକି ତତେ ଆଉ ଦୁଃଖ ଲାଗିବ ନାହିଁ। ଦେଖନ୍ତୁ, ଏ ଶରୀର ଅଛି, ଶରୀର ତ ମାଟିରେ ମିଶିବ ନିଶ୍ଚୟ ନା, ନିଶ୍ଚିତ ଭାବରେ ମିଶିବ। କିନ୍ତୁ ମହାପ୍ରଭୁ କହୁଛନ୍ତି ଶରୀର ମିଶି ସାରିଲେ ମଧ୍ୟ ଆମେ ମରିବା ନାହିଁ। ତାମାନେ ଆମେ କିଏ? ଆମେ କିଏ ଆଉ ଜଣେ? ଆମର ପରିଚୟ କ'ଣ ଆମେ ଜାଣିବା ଦରକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ କଥାଟି କହୁଛନ୍ତି, ଅର୍ଜୁନ ତୁ ଦୁଃଖ କର ନାହିଁ। ଅର୍ଜୁନ ଯେତେବେଳେ ବହୁତ ଚୁକ୍ତି ବାଢ଼ିଲେ ଯେ ଆମେ ମାରିବାନି, ଆମେ ଭିକ୍ଷା ମାଗିବା, ବଞ୍ଚିଯିବା, ଆମେ କାହିଁକି ଅନ୍ୟର ରୁଧିର ବାହାର କରିବା, ଯଦି ମୋତେ ସ୍ୱର୍ଗ ବି ମିଳିଯାଏ, ପୁରା ସଂସାର ମିଳିଯାଏ, ତଥାପି ବି ମୁଁ ଏ ରକ୍ତ ରଞ୍ଜିତ ରାଜ୍ୟକୁ ନେଇ, ଦେଶକୁ ନେଇ କ'ଣ କରିବି? ତେଣୁକରି ମୁଁ ଯୁଦ୍ଧ କରିବି ନାହିଁ। ଆମେ କାହିଁକି ମାରିବା, ପାପର ଭାଗି ହେବା, ପିତୃପୁରୁଷଙ୍କୁ ପିଣ୍ଡ ମିଳିବନି, ପୁତ୍ର ସନ୍ତାନ ସବୁ ଜାରଜ ହେଇକି ଜନ୍ମ ହେବେ, ବଂଶ ପରମ୍ପରା ରହିବ ନାହିଁ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବ୍ରାହ୍ମଣ କେହି ରହିବେ ନାହିଁ। ଏସବୁ ଚୁକ୍ତି ବାଢ଼ୁଥିଲେ ଅର୍ଜୁନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥାବାର୍ତ୍ତା କରୁଛ ଅର୍ଜୁନ, ଭଲ କଥାବାର୍ତ୍ତା କରୁଛ, ମୁଁ ଶୁଣୁଛି, କିନ୍ତୁ ଯିଏ ଅସଲି ପଣ୍ଡିତ, ଯିଏ ଅସଲି ଜ୍ଞାନୀ, ଯିଏ ଅସଲି ଭକ୍ତ, ସିଏ କେବେ ହେଲେ ଦୁଃଖ କରେ ନାହିଁ ଯିଏ ବଞ୍ଚିଛି, କେବେ ହେଲେ ଦୁଃଖ କରେ ନାହିଁ, ଶୋକ କରେ ନାହିଁ ଯିଏ ମରୁଛି। ତାପରେ ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, କି ମୂର୍ଖ କଥାବାର୍ତ୍ତା କରୁଛ, ତମେ ବୋଧେ ଜାଣିନ, ମୁଁ କହୁଛି ଶୁଣ। ଅର୍ଜୁନ କହୁଛନ୍ତି, କୁହନ୍ତୁ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ଏମିତି କେବେ ସମୟ ନଥିଲା ଯେତେବେଳେ ତମେ ନଥିଲ, ମୁଁ ନଥିଲି, ରାଜାମାନେ ନଥିଲେ।
ଆଗକୁ ଏମିତି କେବେ ସମୟ ଆସିବ ନାହିଁ ଯେତେବେଳେ ତମେ ନଥିବ, ମୁଁ ନଥିବେ, ରାଜାମାନେ ନଥିବେ। ତା ମାନେ କ'ଣ ଆମେ କେହି ମରୁନାହାନ୍ତି? ମହାପ୍ରଭୁ କ୍ଲିଅର କରିଦେଲେ। ଆଗ ଶ୍ଲୋକରେ ସେ ଧୀରେ ଧୀରେ କହିବେ। ୟା ପରେ ଯେଉଁ ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକ ଆସିବ, ଇଏ ହେଉଛି ଏ ଭଗବତ ଗୀତାର ଏକ ମୁଖ୍ୟ ଶ୍ଲୋକ। ସେମିତି ତ ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ମାନେ ଆହା, ସବୁ ଆନନ୍ଦ, ସବୁ ଅମୃତ, ସବୁ ମୋତିଓ ମୋତିରେ ମାନେ ମୋତି ସମ, ମୋତିଠୁ ବି ମହାନ, ମୋତିଠୁ ବି ଆହୁରି ମୂଲ୍ୟବାନ କିନ୍ତୁ ସବୁ ଶବ୍ଦ। କିନ୍ତୁ ୟା ପରେ ଯେଉଁ ଶ୍ଲୋକ ଆସୁଛି ଆଜ୍ଞା, ଅପେକ୍ଷା କରନ୍ତୁ, ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକ, ଅସଲି ଗୀତା ମହାପ୍ରଭୁ ଏଠୁ ଆରମ୍ଭ କଲେ। ଏଠି ଗୀତାର ବେସ୍ ରହିବ। ଇଏ ହେଉଛି ଗୀତାର ବେସ୍, ଦ୍ୱିତୀୟ ଅଧ୍ୟାୟର ପ୍ରାଣ ଏ ଶ୍ଲୋକ। ଅପେକ୍ଷା କରନ୍ତୁ, ଏଠି ପୁନର୍ଜନ୍ମକୁ ମହାପ୍ରଭୁ ସିଦ୍ଧ କରିଦେବେ, ପ୍ରମାଣ କରିଦେବେ। ଯେଉଁମାନେ କହୁଛନ୍ତି ନା ପୁନର୍ଜନ୍ମ କିଏ ଦେଖିଛି, ପୂର୍ବ ଜନ୍ମରେ ମୁଁ କ'ଣ ଜନ୍ମ ହୋଇଥିଲି, କ'ଣ କରିଥିଲି କିଏ ଜାଣିଛି, ଏବେ ଆଇଁଷ ଖାଇଦିଅ, ପିଆଜ ରସୁଣ ଖାଇଦିଅ, ପାପ କର୍ମ କର, ପର ସ୍ତ୍ରୀ ସହିତ ସଙ୍ଗମ କର, କିଏ ଦେଖୁଛି ବା? ସବୁ ହିସାବ ହେବ। ଏଇଠି ସ୍ୱର୍ଗ, ଏଇଠି ନର୍କ। ପିତୃପୁରୁଷ ପାଇଁ ନର୍କ ତ ସିଏ ଅଲଗା ଅଛି, ତାପରେ ଯମଦ୍ୱାର ଯିବେ, ସେ ତ ସବୁ ଶୁଦ୍ଧ ମୂଳଧନ ଏଠି ମହାପ୍ରଭୁ ସେଠି ବର୍ଣ୍ଣନା କରିବେ। ଆହା ହା ହା। ତେଣୁକରି ଏ ଶ୍ଲୋକ ତାର ପୂର୍ବାପର ସମ୍ପର୍କ ମୁଁ କହୁଛି। ଏ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି ଦୁନିଆରେ ଏମିତି କେହି ନାହାନ୍ତି ଯିଏ ମରୁଛନ୍ତି, ସମସ୍ତେ ବଞ୍ଚିକି ରହୁଛନ୍ତି। ତେଣୁକରି ଅର୍ଜୁନ ତୁ ଟେନସନ୍ ନେନା, ଉଠିକି ଯୁଦ୍ଧ କର। ଦୁନିଆରେ ଏମିତି ସମୟ କେବେ ନଥିଲା ଯେତେବେଳେ ତୁ ନଥିଲୁ, ମୁଁ ନଥିଲି, ଏ ରାଜାମାନେ ନଥିଲେ। ଆଉ ଏମିତି ଆଗକୁ ଭବିଷ୍ୟତରେ କେବେ ସମୟ ଆସିବନି ଯେତେବେଳେ ତୁ ନଥିଲୁ, ମୁଁ ନଥିଲି, ଏ ରାଜାମାନେ ନଥିଲେ। ଆଗକୁ ତାପରେ ମହାପ୍ରଭୁ ପୁରା ଭଗବତ ଗୀତାର ବେଶ ମୂଳଦୁଆ ପକାଇବେ। ୟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆହା କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି। କ'ଣ କହିଦେଲେ ମହାପ୍ରଭୁ, ଦୁଃଖ ସବୁକୁ ନିବାରଣ କରିଦେଲେ। ଅସଲି ଗୀତାର ଜ୍ଞାନ ଏଇଠୁ ଦେବା ସିଏ ଆରମ୍ଭ କଲେ। ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକ। ଯୋଡ଼ି ରୁହନ୍ତୁ ମୋ ସହିତ, କଥା ହେବା, ଚର୍ଚ୍ଚା କରିବା। କୁହନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।